ବହିର ଆମେ ଚତୁର୍ଥ ନମ୍ବର ଚାପ୍ଟରଟି ପଢ଼ିବା। ତେଣୁ ପଢ଼ିବା ଆଗରୁ କ'ଣ କରିବା? ଆମେ ବୁକ୍, କପି, ପେନସିଲ ନିଜ ସାମ୍ନାରେ ରଖିକି ବସିବା। ଆଉ ମୁଁ ଆଶା କରୁଛି ପିଲାମାନେ, ଏଇ ଛୁଟିରେ ମଧ୍ୟ ତମେ କ'ଣ କରୁଥିବ? ଧ୍ୟାନର ସହିତ ଏ ଭିଡିଓକୁ ଦେଖିକି ତମମାନେ କ'ଣ କରିବ? ପଢିବ ବୋଲିକି ମୋର ଆଶା। ତେଣୁ ଆଜି ଆମେ କ୍ଲାସ 6ର 4 ନମ୍ବର ଚାପ୍ଟର ଅନେକ ଲୋକ ଯହିଁ ମିଲି କବିତାକୁ ଲେଖିଛନ୍ତି ଜଗନ୍ନାଥ ଦାସ। କବି ଜଗନ୍ନାଥକୁ ଅତିବଡ଼ି ଜଗନ୍ନାଥ ଦାସ କୁହାଯାଏ। ସେ ବହୁ କାବ୍ୟ କବିତା ଲେଖିକି ସାହିତ୍ୟର ଭାଗ୍ୟ ଆକାଶରେ ଅମଳିନ ଦୀପଶିଖା ଭାବରେ ଜଳିବା ତାଙ୍କର ଦାୟିତ୍ୱ ଥିଲା ଏବଂ ସେ ଆମକୁ ବିଭିନ୍ନ ପ୍ରକାର ମାର୍ଗଦର୍ଶନ ଦେଖେଇବାରେ ଆଗଭର ଅଟନ୍ତି। ତେଣୁ ଏଥିରେ ମଧ୍ୟ ଅନେକ ଲୋକ ଯହିଁ ମିଲି, ଯୋଉ ପାଖରେ ବେଶୀ ଲୋକ ମିଲିଯାଆନ୍ତି, ମିଶିଯାଆନ୍ତି, ସେଇ ପାଖରେ କଣ ହୁଏ, ସେ କଥାକୁ ଆମକୁ କଣ କରୁଛନ୍ତି? ଜଣେଇଛନ୍ତି ବା ଉପଦେଶ ଦେଇଛନ୍ତି। ତେଣୁ ତାଙ୍କ କଥାକୁ ଆମେ ମଧ୍ୟ ଅକ୍ଷର ଅକ୍ଷର ପାଳନ କରିବା ପାଇଁ, ଅକ୍ଷର ଅକ୍ଷର ପାଳନ କରିବା ନିହାତି ଦରକାର। ଆମେ ପିଲାମାନେ କଣ କରିବା? ଅନେକ ଲୋକ ଯହିଁ ମିଲି ଏଇ ପଦ୍ୟଟିକୁ ମୁଁ କଣ କରିବି? ଆବୃତ୍ତି କରିବି। ତମମାନେ କଣ କରିବ? ଏଇ କବିତାକୁ ମୋ ଭଳି ଆବୃତ୍ତି କରିକି, କଣ୍ଠସ୍ଥ କରିକି ଯେତେବେଳେ ସ୍କୁଲ ଖୋଲିବ ସେଇ ସମୟରେ ଆସିବା। ମୁଁ ସେଇ ସମୟରେ ମୁଁ କଣ୍ଠସ୍ଥ କରିଥିବା କବିତାମାନଙ୍କୁ ସବୁ ପଚାରିବି, କାହିଁକି ନା ଆମ ଓରାଲ ବା ମୌଖିକ ପରୀକ୍ଷାରେ ଏଇଟା ଆମକୁ ବହୁ ପରିମାଣରେ ସାହାଯ୍ୟ କରିଥାଏ। ବୁଝିପାରିଲ ସମସ୍ତେ? ତେଣୁ ଆମେ କଣ କରିବା ପିଲାମାନେ? ଆମ ଭାଷା ଓ ସାହିତ୍ୟ ବହି କଣ ଅଛି ଏଇଟା? ଆମ ଭାଷା ଓ ସାହିତ୍ୟ ବହିର ଚତୁର୍ଥ ନମ୍ବର ଚାପ୍ଟର ଅନେକ ଲୋକ ଯହିଁ ମିଲି କବିତାଟି ପଢିବା। ପଢିବା ଆଗରୁ ମୁଁ କହି ରଖୁଛି, ତମମାନେ ଏଇ ବୁକକୁ ଧ୍ୟାନର ସହିତ ଦେଖ, ଯାହାଫଳରେ ବୁଝିପାରିବ। ନହେଲେ ଏଇଟା ବୁଝିବାଟା ମୁସ୍କିଲ ହବ। ଆଉ ତମେ ଯଦି ବୁଝିପାରିବନି, ତାହେଲେ ଘରର ବୟୋଜ୍ୟେଷ୍ଠ ଯିଏ ଅଛନ୍ତି ତାଙ୍କୁ ମଧ୍ୟ, ତାଙ୍କର ମଧ୍ୟ ସହଯୋଗ ନବ। ଶୁଣ ହେ ଯଦୁ ନୃପବର, ଯେ ଅବା ଅନୁଭବ ମୋର, ଗୁରୁ ବଚନ ମୋର ଯେତେ, ସବୁ କହିବି ତୋ ଅଗ୍ରତେ। ଏ ଯେତେ ଦ୍ରବ୍ୟ ପରିଗ୍ରହ ସର୍ବ ତୁ।
ଲେଖିବ ଆଉ ତାକୁ ଘରେ ଯାଇକି ପଢିବ। ଆମେ ଅନେକ ଲୋକ ଜଣେ ମିଲି ପଦ୍ୟଟି ପଢିବା। ମୁଁ ତମକୁ ଆଗରୁ ଆବୃତ୍ତି କରିକି ଶୁଣାଇଛି, ତମମାନେ ମଧ୍ୟ ଆବୃତ୍ତି କରିବ। ଆଉ ଏଇ କବିତାର ନିତାନ୍ତ ଜରୁରୀ ଅଛି ଏଇ ଶବ୍ଦାର୍ଥ। ଆମେ ଯେତେବେଳେ ଶବ୍ଦାର୍ଥ ପଢିବା, ଜାଣିବା, ତାହେଲେ ଆମେ ଶବ୍ଦାର୍ଥକୁ ଜାଣିବା, ମନେ ରଖିବା। ମନେ ରଖିଲେ ଯାଇକି ଆମେ କଣ କରିବା? ଶବ୍ଦାର୍ଥ ଗଠନ କରିପାରିବା, ବାକ୍ୟ ଗଠନ କରିପାରିବା। ଆଉ କଣ କରିପାରିବା? ବିପରୀତ ଶବ୍ଦ, ସମାନାର୍ଥ ଶବ୍ଦ ବୁଝିପାରିବା। ତାହେଲେ ଆମେ କଣ କରିବା? ଶବ୍ଦାର୍ଥକୁ କିଛି କିଛି ଭାବରେ ଲେଖିନେବା। ନୃପ, ନୃପ କହିଲେ ରାଜା, ନରେଶକୁ ବୁଝାଏ। ରାଜାକୁ କହୁଛୁ ଆମେ ନରେଶ ବୋଲିକି, ନୃପ ବୋଲିକି। ବଚନ, ବଚନ କହିଲେ କଥା। ପିଲାମାନେ, ବଚନ କହିଲେ କଥା। ଆମେ କଣ କରୁ? କଥାକୁ ବୁଝିଥାଉ। ଅଗ୍ରତେ କହିଲେ ଆଗରେ। ଏଇଟା ହଉଛି ସଂସ୍କୃତ ଶବ୍ଦ। ଅଗ୍ରତେ କହିଲେ ଆଗରେ। ଦ୍ରବ୍ୟ, ଜିନିଷ। ଦ୍ରବ୍ୟ କହିଲେ ଯେକୌଣସି ପ୍ରକାର ଗୋଟେ ଜିନିଷ। ପରିଗ୍ରହ, ଧାରଣ ବା ସ୍ୱୀକାର କରିବା। ନିଶ୍ଚିନ୍ତେ, ଅଚିନ୍ତାରେ ବା ଅଚିନ୍ତା। ନିଶ୍ଚିନ୍ତେ ରହ ବୋଲି କହନ୍ତି କି ନାହିଁ? ବୋଲେ ଅଚିନ୍ତାରେ ରହିବା। ନଗର, ନଗର କହିଲେ ରାଜ୍ୟକୁ ବୁଝାଏ। ବିପ୍ର ଘରେ ବା ବିପ୍ର, ବିପ୍ର, ବିପ୍ର କହିଲେ ପିଲେ କଣ? ବ୍ରାହ୍ମଣ। ବିପ୍ର କହିଲେ ବ୍ରାହ୍ମଣ। ବିପ୍ର ଘରେ କହିଲେ ବ୍ରାହ୍ମଣଙ୍କ ଘରେ। ବୁଝିପାରିଲେ ସମସ୍ତେ? ବିପ୍ର କହିଲେ ବ୍ରାହ୍ମଣ, ବିପ୍ର ଘରେ କହିଲେ ବ୍ରାହ୍ମଣଙ୍କ ଘରେ। କନ୍ୟା, କନ୍ୟା କହିଲେ କଣ ପିଲେ? କନ୍ୟା, କନ୍ୟାକୁ କଣ କୁହାଯାଏ? ଝିଅ, ଦୁହିତା। କାହିଁକି ଦୁହିତା କୁହାଗଲା? ସେ ଦୁଇ କୂଳର ହିତ ସାଧନ କରିଥିବା ତାକୁ ଦୁହିତା ବୋଲି ମଧ୍ୟ କୁହାଯାଏ। ଏଇ କନ୍ୟା ହଉଛି ଝିଅ। ପ୍ରସ୍ତାବ, ପ୍ରସଙ୍ଗ ବା ଉପସ୍ଥାପିତ ବିଷୟବସ୍ତୁ। ବୁଝିପାରିଲେ ସମସ୍ତେ? ପ୍ରସ୍ତାବ କହିଲେ ପ୍ରସଙ୍ଗ ବା ଉପସ୍ଥାପିତ ବିଷୟବସ୍ତୁ। ମୁଖ, ମୁଖ କହିଲେ ମୁହଁ, ଆଉ ବଦନ କହିଲେ ବି ମୁହଁ। ତଣ୍ଡୁଳ, ତଣ୍ଡୁଳ କହିଲେ ତଣ୍ଡୁଳ। ପିଲାମାନେ, କଣ? ତଣ୍ଡୁଳ। ତଣ୍ଡୁଳ କହିଲେ କଣ ପିଲେ? ଚାଉଳ। ଭୁଜେ, ଭୁଜେ କହିଲେ ଏଇଟା ଦୁଇଟା ବାହୁ ବା ଦୁଇ ବାହୁକୁ ଭୁଜେ ବୋଲି କୁହାଯାଏ। କଙ୍କଣ କହିଲେ ଚୁଡ଼ି। ଏ ପାଖରେ ଦୁଇ ହାତରେ ଚୁଡ଼ି ଯୋଉ ରହିଛି, ସେ କଥାକୁ ବୁଝାବ। ହସ୍ତୁ, ହସ୍ତୁ କହିଲେ ହାତ। ବୁଝିପାରିଲ? ହସ୍ତୁ କହିଲେ ହାତ। ଗୋଲ କହିଲେ କଲି ବା ଝଗଡ଼ା। ଦୃଢ କହିଲେ ମଜବୁତ। ବୁଝିପାରିଲେ ସମସ୍ତେ? ଦୃଢ କହିଲେ ମଜବୁତ। ଏଇ ପାଖରେ ଆମର କବି ଅତିବଡ଼ି ଜଗନ୍ନାଥ ଦାସ ଆମକୁ କଣ କରିଛନ୍ତି? ନିର୍ଦ୍ଦେଶ କରିଛନ୍ତି ଯେ ଯେଉଁ ପାଖରେ କଣ ହୁଏ, ବେଶୀ ଲୋକ ରହନ୍ତି, ସେ ପାଖରେ କଲି ଝଗଡ଼ାଟା ହେବା ନିତାନ୍ତ କଥା। ତ କଲି ଝଗଡ଼ା ହେବା ସୁନିଶ୍ଚିତ। ତେଣୁ ସେ କଥାକୁ ଆମକୁ କହୁଛନ୍ତି ଯେ ଏଇ ସମାଜରେ, ଏଇ ଦୁନିଆରେ ଯଦି ଯୋଉ ପାଖରେ ଲୋକ ବେଶୀ ରହନ୍ତି ବା ଗ୍ୟାଦରିଂ ହୁଅନ୍ତି, ସେ ପାଖରେ କଲି ଝଗଡ଼ା ସୁନିଶ୍ଚିତ ହୋଇଥାଏ। ତ କବି ଜଗନ୍ନାଥ ଦାସ କଣ କହିଛନ୍ତି? ଯଦୁ ନୃପ ବର, ଯଦୁ ନୃପ ବରକୁ, ଯଦୁ ରାଜାଙ୍କୁ କଣ କହିଛନ୍ତି? ଶୁଣ ହେ ଯଦୁ ନୃପ ବର, ଯେ ଅବା ଅନୁଭବ ମୋର। ମୋ ପାଖରେ, ହେ ଯଦୁ ନୃପ ବର, ମୋ ପାଖରେ ଯୋଉ ଅନୁଭବଟା ରହିଛି, ସେ କଥାକୁ ମୁଁ କଣ କରିବି? ଗୁରୁଙ୍କର ବଚନ ମୋର ଯୋଉ ଜିନିଷଟା ଅଛି, ସେ କଥାକୁ ମୁଁ କଣ କହିବି? ତମ ଆଗରେ କହିବା ପାଇଁ ଯାଉଛି। ଶୁଣ ହେ ଯଦୁ ନୃପ ବର, ଯେ ଅବା ଅନୁଭବ ମୋର, ଗୁରୁ ବଚନ ମୋର ଯେତେ, ସବୁ କହିବି ତୋ ତୁରତେ। କଣ କହିଛନ୍ତି ଜଗନ୍ନାଥ ଦାସ? କହୁଛନ୍ତି, ଗୁରୁ ବଚନ ଯେତେ ମୋର ଅଛି, ସବୁ ତମ ଆଗରେ ଉପସ୍ଥାପନା କରୁଛି। ଏ ଯେତେ ଦ୍ରବ୍ୟ ପରିଗ୍ରହ, ସର୍ବତୁ ଜାଣ ଦୁଃଖମୟ। ଏ ଦୁନିଆରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଭଗବାନ ଆମକୁ ପଠେଇଛନ୍ତି ମାନେ ଆମ ଲାଳସା ଅଟେ। ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ଧନ ଦୌଲତ, ଏଇଟା ହଉଛି ମଣିଷର ସ୍ୱାଭାବିକ ପ୍ରକୃତି ଲାଳସା ହେଲା। ଏଇଟା ଏ ଭିତରେ ତାର ଲାଳସାଟା ରହିଛି। ତେଣୁ ଏଇ ଜିନିଷ ଥାଇ ମଧ୍ୟ ଏଇ ଦୁନିଆ ଦୁଃଖମୟ ଅଟେ। କଣ କରିଛି? ଏଇ ସବୁ ଜିନିଷ ଥାଇ, ଏଇ ସବୁ ଜିନିଷକୁ ଦେଖି ମଣିଷ ଦୁଃଖମୟ ଅଟେ, ଦୁଃଖର କାରଣ ଅଟେ। କାହିଁକି? ଏ ପାଖରେ ମୋର କଣ ନାହିଁ? ସୁନା ନାହିଁ, ସୁନାର ଚୁଡ଼ି ନାହିଁ। ଲୋକ କଣ କହୁଛି? ମୋର ସୁନାର ଚୁଡ଼ି ନାହିଁ, ମୋର ସୁନାର ଚୁଡ଼ି ଦରକାର। ମୋର ପୁଅ ଅଛି, ମୋର ଝିଅ ଅଛି, ମୋର ନାତି ଅଛି, ନାତୁଣୀ ଅଛି, ମୋର କକା ଅଛି, କାକି ଅଛି, ବାପା ଅଛି, ମା ଅଛି, ସମସ୍ତଙ୍କୁ ଯୋଉ ମୋର ବୋଲିକିରି ଆମେ ଧାରଣା କରୁଛୁ, ସେଇ ସବୁ ଜିନିଷଟା ତୁଚ୍ଛ ଅଟେ। ଏଇ ଦୁନିଆ ଦୁଃଖମୟ ଅଟେ। ଆଉ ଏଇ ଦୁନିଆରେ କିଏ ସୁଖ, କିଏ ସୁଖରେ କାଳାତିପାତ କରେ, ସେ କଥାକୁ କହିଛନ୍ତି। ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତେ ରହେ ସୁଖ ମନେ। କିଏ ସୁଖ ମନରେ ରହିଥିଲେ, ଦୁଃଖ ମନରେ କିଏ ରହନ୍ତି ତମକୁ କହିଦେଲି। ଯିଏ ନିଜ ନିଜ ସମସ୍ତଙ୍କୁ ଆପଣା ବୋଲିକିରି ମନେ କରେ, ସବୁ ଧନ ସମ୍ପତ୍ତି ମୋର ବୋଲିକିରି ଭାବେ, ସେ ହିଁ କଣ କରିଥାଏ? ଏ ଦୁନିଆରେ ଦୁଃଖୀ ଅଟେ। ଏବଂ କିଏ, କେଉଁ ଲୋକ ସୁଖୀ ଅଟେ, ସେ କଥାକୁ ଏ ପାଖରେ କହିଛନ୍ତି। ଏ ଘେନି ଜ୍ଞାନୀ ଅକିଞ୍ଚନେ ନିଶ୍ଚିନ୍ତେ ରହେ ସୁଖ ମନେ। ଏ ପାଖରେ ଜ୍ଞାନୀ ଅକିଞ୍ଚନ ଲୋକ କଣ କରନ୍ତି? ସୁଖ ମନରେ ରହନ୍ତି। ଜ୍ଞାନୀ ଅକିଞ୍ଚନ କହିଲେ, ଜ୍ଞାନୀ କହିଲେ କଣ ପିଲେ? ଅକିଞ୍ଚନ କହିଲେ, ଜ୍ଞାନୀ ଅକିଞ୍ଚନ ଦରିଦ୍ର, ନଗଣ୍ୟ। ବୁଝିପାରିଲ? ଦରିଦ୍ର, ନଗଣ୍ୟ ଯାହା ପାଖ ଆଉ ଜ୍ଞାନୀ ଲୋକ ଅଟେ, ଯାହା ପାଖରେ ବେସାହାରା ଲୋକ, ଯାହାର ସାହାରା ନାହିଁ, ଯାହା ପାଖରେ କିଛି ନାହିଁ, ଧନ ଦୌଲତ କିଛି ନାହିଁ, ଦରିଦ୍ର ଲୋକ, ସିଏ ଖୁସି ମନରେ ରହେ। କେମିତି ପିଲାମାନେ ଖୁସି ମନରେ ରହେ? ଦେଖ, ମୋର ଆଜି ଗାଡି ଅଛି, ଘୋଡା ଅଛି, ବିଲ୍ଡିଂ ଅଛି, ବିଭିନ୍ନ ପ୍ରକାର ମୋ ପାଖରେ ସୁନା ରୂପା ମୋତି ମାଣିକ୍ୟ ଭରି ରହିଛି। ମୁଁ କଣ କରିବି? ରାତିରେ ଶାନ୍ତିରେ ଶୋଇପାରିବି ନାହିଁ। କାରଣ ସେଇ ଜିନିଷକୁ କାଲି ଚୋର ବା ଖଣ୍ଟ ଆସିକି ନେଇଯିବ। ସେଥିପାଇଁ ମୋ ମନ ଶାନ୍ତି ରହିଲା? ଶାନ୍ତି ରହିଲା ନାହିଁ। ବୁଝିପାରିଲ? ଆଉ ଯିଏ ଦରିଦ୍ର, ଅସହାୟ, ଯାହା ପାଖରେ କିଛି ନାହିଁ, ସେ କଣ କରିବ? କାହାର ପିଣ୍ଡାରେ ହେଲେ ମଧ୍ୟ ଆରାମରେ ସେ ଗଡ଼ି ପଡ଼ିବ, ଶୋଇପଡ଼ିବ। କାହିଁକି? ତା ପାଖରେ କିଛି ନାହିଁ। ଚୋର କି ଖଣ୍ଟ ତା ପାଖକୁ ଆସିବେ ନାହିଁ, କାରଣ ତା ପାଖରେ ଧନ ସମ୍ପତ୍ତି କିଛି ନାହିଁ। ବୁଝିପାରିଲେ ସମସ୍ତେ? ଆଉ କିଏ ଜ୍ଞାନୀ ଅକିଞ୍ଚନ? ଜ୍ଞାନୀ ଲୋକ, ଯାହା ପାଖରେ ଜ୍ଞାନର ଭଣ୍ଡାର ଭରି ରହିଛି, ତାର କିଛି ଅସୁବିଧା ନାହିଁ। ତା ପାଖରେ କିଛି ଧନ ଦୌଲତର ଆବଶ୍ୟକତା ନାହିଁ। ଯାହା ପାଖରେ ଜ୍ଞାନ ଅଛି, ଆମେ କହୁଛୁ ପିଲେ, ରାଜା ସିନା ପୂଜା ପାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଇଥାଏ ଦୂର ବିଦେଶରେ। ବୁଝିପାରିଲ? ରାଜା କଣ କରିଥାଏ? ତାର ବଳରେ ତାର ଶାସନ କାର୍ଯ୍ୟ ଚଳେଇଥାଏ ଆଉ ସେଇ ତାର ରାଜ୍ୟକୁ ସେ କଣ କରିଥାଏ? ନିଜ ହାତ ମୁଠାରେ ରଖିଥାଏ। କିନ୍ତୁ ଗୋଟେ ଜ୍ଞାନୀ ଲୋକ କଣ କରିଥାଏ ପିଲେ? ଦୂର ବିଦେଶକୁ ଯଦି ଯିବ ବୋଇଲେ ବି ତାକୁ ଆମେ କଣ କରିବା? ତାକୁ ଲୋକମାନେ ସମ୍ମାନ ଜଣାଇଥାନ୍ତି। ଜାଣିଛ ତମାନେ, ମନେକର ଭୁବନେଶ୍ୱରର ଗୋଟେ ଝିଅ ଆମ ନୂଆପଡ଼ାକୁ ଆସିଲା କଲେକ୍ଟର ହିସାବରେ ବୋଇଲେ, ଆମ ଏଇ କଲେକ୍ଟର କଣ କରୁଛୁ ଆମେ? କଲେକ୍ଟର ମ୍ୟାଡମ କହିକିରି ଆମେ ତାକୁ ମାନୁଛୁ। ତାଙ୍କୁ କଣ, ତାଙ୍କୁ ଆମେ ମାନୁଛୁ କି ତାଙ୍କର ଜ୍ଞାନକୁ ମାନୁଛୁ? ଯୋଉ ଜ୍ଞାନର ଭଣ୍ଡାରଟା ରହିଛି, ସେଇଟାକୁ ଆମେ କଣ କରୁଛୁ? ଆମର କଲେକ୍ଟର ମ୍ୟାଡମ କହିକି ସମ୍ମାନ ପ୍ରଦର୍ଶନ କରୁଛୁ। ତେଣୁ ଗରିବ ନିଃସହାୟ ଲୋକମାନେ ସୁଖରେ ରହନ୍ତି ଆଉ ଜ୍ଞାନୀ ଅକିଞ୍ଚନ ମାନେ ମଧ୍ୟ, ଜ୍ଞାନୀ ମାନେ ମଧ୍ୟ ସୁଖରେ ରହନ୍ତି। କାରଣ ତାଙ୍କ ପାଖରେ କିଛି ଧନ ଦୌଲତର ଦରକାର ନଥାଏ। ତାଙ୍କ ପାଖରେ କେବଳ ଗୋଟେ ଜିନିଷ ଦରକାର, ସେଇଟା ହେଉଛି ଜ୍ଞାନ। ଜ୍ଞାନର ଭଣ୍ଡାର ଭରି ରହିଥାଏ। ବୁଝିପାରିଲ? କିଏ ସୁଖ ମନରେ ରହେ ଦୁନିଆରେ? ଜ୍ଞାନୀ ଆଉ ଅକିଞ୍ଚନ। ଏବେ ହୋ ଶୁଣ ମନ ସ୍ଥିରେ, ପୂର୍ବେ ଯେ ଅବନ୍ତୀ ନଗରେ ସୁସାଧୁ ସୁନ୍ଦର ଶରୀରେ କନ୍ୟାଏ ଥିଲା ବିପ୍ର ଘରେ। ହେ ଯଦୁ ନୃପବର, ତମେ ଏବେ କଣ କର?
ସେଇ ରାଜ୍ୟରେ ଗୋଟେ ସୁନ୍ଦର ସୁସ୍ୱାଦୁ ଶରୀର, ସୁନ୍ଦର ଶରୀରରେ ଗୋଟେ କନ୍ୟା ଗୋଟେ ବ୍ରାହ୍ମଣଙ୍କ ଘରେ ରହିଥିଲା। ସେ କନ୍ୟା ବିବାହ ଅର୍ଥେ ବରି ବିପ୍ରେ ମିଳିଲେ ପାଞ୍ଚ ଚାରି। କନ୍ୟାର ପିତା ସଙ୍ଗ ମେଳେ ବିବାହ ପ୍ରସ୍ତାବ ନିରୋଳେ। ସୁସ୍ୱାଦୁ ସୁନ୍ଦର ଶରୀରେ କନ୍ୟା ଥିଲା ବିପ୍ର ଘରେ। ସୁନ୍ଦର ରୂପରେ ଗୁଣରେ ପରିପୂର୍ଣ୍ଣା ଗୋଟେ କନ୍ୟା ବ୍ରାହ୍ମଣଙ୍କ ଘରେ ଥିଲା। ସେ କନ୍ୟା ବିବାହ କରିବା ପାଇଁ ବିପ୍ରମାନେ, ବ୍ରାହ୍ମଣମାନେ ଚାରି ପାଞ୍ଚ ଜଣ ତାଙ୍କ ଘରକୁ ଗଲେ, କନ୍ୟାର ପିତା ସାଙ୍ଗରେ ମିଳିଲେ ଆଉ ଏଇ ପ୍ରସ୍ତାବଟା ବା ଉପସ୍ଥାପିତ ବିଷୟବସ୍ତୁଟା ତାଙ୍କ ସମ୍ମୁଖରେ କଣ କଲେ? ଉପସ୍ଥାପନା କଲେ। ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା, ବୋଲଇ କନ୍ୟା ମୁଖ ଚାହିଁ ତଣ୍ଡୁଳ ଅର୍ଥେ ଧାନ ଦେଇ। ବେଗେ ତୁ କୁଟ ରୋଳେ ଭରି, ତା ଶୁଣି ବ୍ରାହ୍ମଣ କୁମାରୀ। ଜାଣିଛ, ବିଚାର କରି କନ୍ୟା ମାତା ନିକଟେ ବସାଇ ଦୁହିତା। ଆଜି ଝିଅକୁ କଣ କରୁଛୁ ଆମେ? ଦୁହିତା, ସିଏ ଦୁଇ କୂଳର ହିତ ସାଧନ କରିଥାଏ, ତେଣୁ ଆମେ ତାକୁ ଦୁହିତା ବୋଲି କହିଥାଉ। ଗୋଟେ ହଉଛି ବାପା ମାଙ୍କର କୂଳ, ଆଉ ହଉଛି ଶାଶୁ ଶ୍ୱଶୁରଙ୍କର କୂଳ। ଏଇଟା ହଉଛି ଦୁଇ କୂଳ। ଏଇ ଦୁଇ କୂଳର ହିତ ସାଧନ କରିଥାଏ ଝିଅ ବା ଦୁହିତା, ତେଣୁ ତାକୁ ଆମେ ଦୁହିତା ବୋଲି କହିଥାଉ। ତ ମା କଣ କଲେ? ଏ ବିଚାର କଲେ ଯେ ଆଜି ନହେଲେ କାଲି ଝିଅ କଣ କରିବ? ଅନ୍ୟ ଘରକୁ ସିଏ ଯିବ। ତେଣୁ ମା କଣ କଲେ? ପାଖରେ ତାଙ୍କ ଝିଅକୁ ବସେଇଲେ ଆଉ କହିଲେ, ସେଇ ଝିଅର ମୁଖ ଚାହିଁକି କହିଲେ, ଏ ବ୍ରାହ୍ମଣ କୁମାରୀ, ତୁ କଣ କରିବୁ? ଧାନ କୁଟିବୁ ବୋଲିକି କହିଲେ। ଧାନ କୁଟିବାଟା, ପିଲାମାନେ, ଆମେ ଆଜି ଆଉ ଚାଉଳର କଥା କିଛି ବୁଝିପାରୁନୁ, ଧାନର କଥା କିଛି ବୁଝିପାରୁନୁ, ଖାଲି ଖାଇବାରେ ଅଭ୍ୟସ୍ତ। ଧାନ କୋଉଠୁ ଆସୁଛି, ଚାଉଳ କୋଉଠୁ ଆସୁଛି, ସେ କଥା ଆମେ ଅନୁମାନ କରିପାରୁନୁ, ଜାଣିପାରୁନୁ। ଦେଖ ପିଲାମାନେ, ଯେତେବେଳେ ଚାଷୀ ଆମକୁ ତାର ପରିଶ୍ରମର ଫଳ ଫଲେଇ ଦେଇଥାଏ, ସେଇଟା ଧାନ ହେଇଥାଏ। ସେଇ ଫଳ ହେଉଛି ଧାନ। ସେଇ ଧାନକୁ ଆମେ କଣ କରୁ? ଅମଳ କରିକି ଆମେ କଣ କରୁ? ତାକୁ ସିଝେଇକି କୁଟିଥାଉ। ଆଗକାଳର ଲୋକମାନେ କଣ କରୁଥିଲେ? ଘରେ ଏମିତି ବିଭିନ୍ନ ପ୍ରକାର ମିଲ୍ ଆସିନଥିଲା, ମସିନ୍ ଆସିନଥିଲା, ଯାହାଫଳରେ ଲୋକମାନେ ନିଜ ଘରେ କଣ କରୁଥିଲେ? ପାହାରୁନ ବୋଲିକି ଗୋଟେ ଏଇଟା ଥିଲା। ଏଇ ପାଖରେ ତମର ସେଟା କଣ ଅଛି, ଏ ପାଖରେ ବୁଝେଇଦେବି। ପାହାରୁନ ବୋଲିକି ଗୋଟେ ଏଇଟା ଥିଲା ମୁସଳ, ତାକୁ କଣ କହନ୍ତି ଓଡ଼ିଆରେ? ମୁସଳ। କିନ୍ତୁ ଆମ ଗାଁ ଗହଳିରେ ପିଲାମାନେ କଣ କହୁଥିଲୁ ଆମେ? ତାକୁ ପାହାରୁନ ବୋଲିକିରି କହିଥାଉ। ଏମିତି ଥାଏ ଟିକେ, ହେଲା, ଏମିତି ଥାଏ। ଆଉ ଏଇ ପାଖରେ କଣ ହେଇଥାଏ? ଗୋଟିଏ ଲୁହାର ଜିନିଷ ଲାଗିଥାଏ, ଯାହାଫଳରେ ଆମେ କଣ କରୁ? ଏଇ ଜିନିଷକୁ ଧରିକି ଆମେ ଧାନ କୁଟିଥାଉ। ବୁଝିଲ? କାହିଁକି ନା ଏସବୁ ଜିନିଷ ଯଦି ଜାଣିନଥିବ ଗୋଟେ ଝିଅ, ପର ଘରେ ଯାଇକି କିଛି କାମ କରିପାରିବ ନାହିଁ। ତେଣୁ ମା ମାନେ ଝିଅମାନଙ୍କୁ ବିଭିନ୍ନ ପ୍ରକାର ଜିନିଷ, ଘରର ରୋଷେଇ କରିବା ଠାରୁ ଆରମ୍ଭ କରିକି କପଡ଼ା ସଫା କରିବା ପର୍ଯ୍ୟନ୍ତ ସବୁ କାମଟା ଶିଖେଇଥାନ୍ତି। ସେମିତି ମା ମଧ୍ୟ କଣ କରୁଛନ୍ତି? ତଣ୍ଡୁଳ କୁଟିବା ପାଇଁ ଧାନ ଦେଇଛନ୍ତି। ତଣ୍ଡୁଳ କହିଲେ ଚାଉଳ, ଚାଉଳ ପାଇଁ ଧାନ ଦେଇଛନ୍ତି କୁଟିବା ପାଇଁ। ଆଉ କହିଛନ୍ତି, ବେଗେ ତୁ କୁଟରୋଳେ ଧରି, ତା ଶୁଣି ବ୍ରାହ୍ମଣ କୁମାରୀ। ବେଗେ ତୁ କଣ କର, ବେଗେ ଶୀଘ୍ର ତୁ କଣ କରିବୁ? ଏଇଟାକୁ କୁଟ ବୋଲିକି କହିଛନ୍ତି। ରୋଳେ ମୁସଳ ଏକ କରି କୁଟଇ ବେନି କର ଧରି। ରୋଳେ ମୁସଳ ଏକ କରି, ରୋଳେ ମୁସଳ ଏକ କରି କୁଟଇ ବେନି କର ଧରି। କହିଲେ କଣ କରିଛି ବ୍ରାହ୍ମଣ କୁମାରୀ? ସେଇ ଏଇ ପାହାରୁଣକୁ ବା ଏଇ କଣ ଏଇଟାକୁ ଧରିକି କଣ କରିଛି ସିଏ? ଦୁଇ ହାତରେ ଧରିକି କୁଟିଛି, ଯାହାଫଳରେ ଶୀଘ୍ର କଣ ହବ? ଚାଉଳ ବାହାରିବ। ଝିଅମାନେ କଣ କରନ୍ତି ପିଲାମାନେ? ଏଇ ଜିନିଷକୁ ଧରିକି ଧାନ କୁଟନ୍ତି, ବୁଝିଲ? ଏ ଜିନିଷକୁ ଧରିକି ଧାନ କୁଟିଥାନ୍ତି। ଆଉ ଢେଙ୍କି ଥିଲା ସେଇ ସମୟରେ, ଢେଙ୍କି ଥିଲା ଯୋଉଟା କି ଗୋଡରେ କୁଟୁଥିଲେ ଲୋକେ।
କଣ କରୁଥିଲେ? ଗୋଡରେ ମାରିବେ, ସେ ପାଖରେ ଜଣେ ଥିବ ଆଉ କଣ କରୁଥିବ? ଧାନକୁ ଏମିତି ଘାଟୁଥିବ। ଏଇଟା ଆଉ ଆମର ଏବେ ଆଉ ଆମ ଦେଶୀ ଦେଶ ମାନଙ୍କରେ ବା ଆମ ସମାଜରେ ଏଇଟା ଉଠି ଯାଇଛି, ବା ଆମ ଗାଁ ଗହଳିରେ ମଧ୍ୟ ବାଇଚାନ୍ସ ଗୋଟେ ଅଧେ ଦେଖିବାକୁ ମିଳିବ। ନହେଲେ ଆଜିକାଲି ତ ସବୁ ମସିନର ଯୁଗ ଆସିଲାଣି, ଯନ୍ତ୍ରର ଯୁଗ ଆସିଲାଣି। ସମସ୍ତେ ଆମେ କଣ କରୁଛୁ? ଧାନ ସେଥିରେ ହିଁ କୁଟୁଛୁ, ଆଉ ଏଇ ଜିନିଷଟା ଆଉ ଆବଶ୍ୟକ ପଡୁନାହିଁ। କିନ୍ତୁ ଆଗ କାଳକୁ ଯଦି ଫେରିଯିବା, ଏଇ ଜିନିଷରେ ହିଁ ଧାନ କୁଟୁଥିଲେ। ତାପରେ ମା କଣ କରୁଛନ୍ତି? ତୁ କଣ କରିବୁ ଝିଅ? ତୁ ରୋଡ଼େ ମୁସଳ ଏକ କରି କୁଟଇ ବେନିକର ଧରି, ଏଇ ମୁସଳକୁ ଧରିକି କଣ କରିଛି? ଦୁଇ ହାତରେ ଧରିକି କୁଟିବା ପାଇଁ ଯାଇଛି। ଭୁଜେ ତା ବଳୟ କଙ୍କଣ କୁଟନ୍ତେ ବାଜେ ରୁଣୁ ଝୁଣ। ଭୁଜେ, ଭୁଜେ କହିଲେ ହାତରେ ହେଲା। ହାତରେ କଣ? ଭୁଜେ ତା ବଳୟ କଙ୍କଣ କୁଟନ୍ତେ ବାଜେ ରୁଣୁ ଝୁଣ। ଏମିତି ଯଦି କୁଟିବି, ଧାନ କୁଟିବି, ଏ ଚୁଡ଼ି ଆବାଜ ଦବ କି ନା ପିଲାମାନେ? ଆବାଜ ଦବ ତ। ସେଇ ଝିଅ ମଧ୍ୟ ଯେତେବେଳେ କୁଟିଛି, ସେତିକି ବେଳେ ତାର ବଳୟ କଙ୍କଣ କଣ କରିଛି? ରୁଣୁ ଝୁଣୁ ହେଇକିରି ଆବାଜ କରୁଛି। ଏଇଟା କୁଟିଲେ, ଚୁଡ଼ି ବେଶୀ ଯଦି ଅଛି କୁଟିଲେ ଆବାଜ ଦବ, ହଁ କି ନାଇଁ? ଆବାଜ ଦେଇଛି ଯେ ଶୁଣି କୁମାରୀ ଲଜା ପାଇ ଅଧେ କଙ୍କଣ ହସ୍ତୁ ଫେଇ। ଶୁଣିଲା ଏମିତି ଆବାଜ, ଯେମିତି କୁଟୁଛି ସେ ଆବାଜ ଦଉଛି ଏଇଟା, ଏଇ ତାକୁ ଦେଖିକି ସେ ଲଜ୍ଜା ପାଇଗଲା। ଆଉ କଣ କଲା? କିଛି ଚୁଡ଼ିଟା ସେ କଣ କଲା? ହାତୁ ଫେଇ କହିଲେ ଖୋଲିକି ରଖିଦେଲା। ବୁଝିପାରିଲ? ହାତୁ ଫେଇ କହିଲେ ଖୋଲିକି ରଖିଦେଲା। ପୁଣି କୁଟନ୍ତେ ଧୀରେ ଧୀରେ ହସ୍ତ କଙ୍କଣ ନାଦ କରେ। ପୁଣି ଧୀରେ ଧୀରେ କୁଟିଲା, ହେଲା। କିଛି ଚୁଡ଼ି ତ ରଖିଦେଲା, କିଛି ଚୁଡ଼ି ଅଛି ବାକି, ଏମିତି ଅଛି ଚୁଡ଼ି ବାକି, ଏତିକି କୁଟି ଏତିକି ରଖିଦେଲା। ପୁଣି କୁଟିଲା, ହେଲା। ସେଥିରୁ ମଧ୍ୟ ଚୁଡ଼ିଟା ଆବାଜ ଆସିଲା, ଶବ୍ଦ ଆସିଲା। ବୁଝିପାରିଲ? ପୁଣି କଙ୍କଣ ନାଦ କରେ। କୁମାରୀ ମନେ ବିଚାରଇ ସଙ୍ଗ ଗହଳେ ଗଳ ହୋଇ। ଯଦି ସେ ପାଖରୁ ସେ ଜାଣିବାକୁ ପାଇଲା ଯେ ଯଦି ଗୋଟେ ଜାଗାରେ ବେଶୀ ଲୋକ ରହିବେ, ତାହେଲେ ନିଶ୍ଚିତ ରୂପରେ ବାଦ ବିବାଦ ସୃଷ୍ଟି ହେବ, କଲି ଝଗଡ଼ା, ଗୋଳ କହିଲେ କଲି ଝଗଡ଼ା ସୃଷ୍ଟି ହେବ। ଏଥିରୁ ସେଇ ଝିଅଟି ଅନୁମାନ କରିପାରିଲା, କାରଣ ଯୋଉ ପାଖରେ ବେଶୀ ଜିନିଷ ଥାଏ ସେ ପାଖରେ କଳି ଝଗଡ଼ା ହୁଏ। ଯାହା ପରିବାରରେ ବେଶୀ ଲୋକ ଥାନ୍ତି ତା ଘରେ କଳି ଝଗଡ଼ା ହେବା ସୁନିଶ୍ଚିତ। ତେଣୁ ଅଧା ଚୁଡ଼ି ଖୋଲିଥିଲେ ମଧ୍ୟ ଏତିକି ଚୁଡ଼ି ତ ଅଛି, ଏଇଟା ପୁଣି ବାଜିଥିବାରୁ ସେ ଜାଣିବାକୁ ପାଇଲେ ଯେ ଯୋଉ ପାଖରେ ବେଶୀ ଲୋକ ରହନ୍ତି ସେ ପାଖରେ କାଲି ଝଗଡ଼ା ସୁନିଶ୍ଚିତ ବୋଲିକି ସେ ଜାଣିବାକୁ ପାଇଲେ। ଏମନ୍ତ ବିଚାରି ବିବେକୀ ପୁଣି ଫେରିଲା ରଖି ଏକେ, ବେନି କଙ୍କଣ ବେନି କରେ କୁଟନ୍ତେ ଶବଦ ନ କରେ। ତାପରେ ସେ କଣ କରୁଥିଲେ? ସବୁ ଚୁଡ଼ି ଯାକ ଖୋଲି ଦେଇକି ଗୋଟେ ଗୋଟେ ଚୁଡ଼ି ହାତରେ ରଖିଲେ। ବୁଝିପାରିଲ? ଗୋଟେ ଗୋଟେ ଚୁଡ଼ି ହାତରେ ରଖିଲେ, ସବୁ ଚୁଡ଼ିକୁ ରଖିଦେଲେ, ଖୋଲିକି ରଖିଦେଲେ। ତାପରେ କଣ ହେଲା? ବେନି କଙ୍କଣ ବେନି କରେ କୁଟନ୍ତେ ଶବଦ ନ କରେ। ତାପରେ ଆଉ ଶବ୍ଦ ହେଲା ନାହିଁ। ବୁଝିପାରିଲ ସମସ୍ତେ? ଆଉ ଶବ୍ଦ ହବ କି? ଯେତେ ଧାନ କୁଟିଲେ ବି ଆଉ ଶବ୍ଦ ବାହାରିବ ନାହିଁ। ଗୋଟେ ଗୋଟେ ଚୁଡ଼ି ଥିଲେ ଆଉ ଆବାଜ ଆସିବ ନାହିଁ, ଶବ୍ଦ ଆସିବ ନାହିଁ। ଆଉ ଶବ୍ଦ ହେଲା ନାହିଁ। ଅନେକ ଲୋକ ଚାହିଁ ମିଲି ଅବଶ୍ୟ ଉପଜୟ କହି। ଏଥିରୁ ଜାଣିପାରିଲେ ଯେ ଯୋଉ ପାଖରେ ବେଶୀ ଲୋକ ଥାନ୍ତି ସେଇ ପାଖରେ ନିଶ୍ଚିତ ରୂପରେ କଳି ଉପୁଜେ ବୋଲି ଜାଣିପାରିଲେ। ତେଣୁ କୁମାରୀ ଅନୁରାଗେ ଗୁରୁ ବଚନ ଶିକ୍ଷା ଭାଙ୍ଗେ, ଏକାନ୍ତେ ଭ୍ରମ ଥାଇ ମୁହିଁ କେବେ ସଙ୍ଗ ନ କରଇ। ତେଣୁ କୁମାରୀ କଣ କହିଲେ? ତେଣୁ କୁମାରୀ ଗୁରୁଙ୍କର ଆଦେଶ ଯୋଉ ଥିଲା, ତମେ କଣ କରିବ? ତମେ ଜଣେ ଖାଲି ବୁଲିବ, ଚୋରି କରିବ, ଜଣେ ଚୋରି କରିବ, ହେଲା। ଦ୍ୱିତୀୟ ନମ୍ବରକୁ ମିଶାଇଲ, ସେ ଧରା ପକାଇ ଦବ ତମକୁ ନିଶ୍ଚିତ ରୂପରେ। ବୁଝିଲ? ଚୋରି କରିବା ମହାପାପ ଜାଣିଛ। ତଥାପି ବି ଯଦି ଜଣେ ଲୋକ ତାର ପେଟର ପାଇଁ ସେ ଯଦି ଚୋରି କରିଛି, ଦ୍ୱିତୀୟ ଜଣର ସାଙ୍ଗ କରିବା କଥା ନୁହେଁ। ଯଦି ଦ୍ୱିତୀୟ ଜଣକୁ ସାଙ୍ଗ କଲା, ତାହେଲେ ସେ ଗଲା। ବୁଝିପାରିଲ ସମସ୍ତେ? ତେଣୁ କୁମାରୀ କଣ କଲା?
ହରିର ପାଦେ ନିବେଦନ, ତେଣୁ ନିଶ୍ଚଳ ମୋର ଧ୍ୟାନ, ବଞ୍ଚଇ ଦୁଃଖେ ସୁଖେ ଦିନ। ତେଣୁ କଣ? ଅଭ୍ୟାସ ଜିଣି ମୁଁ ପବନ, ନିରୋଧେ ଚଞ୍ଚଳ ମନ। ଅଭ୍ୟାସରେ ମୁଁ କଣ କରିଛି? ମୋ ମନକୁ ଜିଣି ପାରିଛି। ଅଭ୍ୟାସ ଜିଣି ମୁଁ ପବନ, ନିରୋଧେ ଚଞ୍ଚଳ ମନ। ଏଇ ମନକୁ ପବନର ଗତିକୁ ଯେମିତି ନିରୋଧ କରାଯାଇ ପାରିବ, ପବନର ଗତି ଆସୁଥିବ, ଯେମିତି ଗୋଟେ ବାଡ଼ ଦିଆଯିବ, ସେ ଉପରେ ଉପରେ ପଳେଇବ, ସେମିତି ମୁଁ ମଧ୍ୟ ପବନ ଭଳି ମନକୁ କଣ କରିଛି? ନିରୋଧ କରିଛି ବୋଲିକି ବା ତାକୁ ରଖିବା ପାଇଁ ଚେଷ୍ଟା କରୁଛି ବୋଲି କହିଲେ। ଏକାନ୍ତେ ଏକାଗ୍ରେ ମୁଁ କଣ କରୁଛି? ଭଗବାନଙ୍କର ଚରଣ ବିନ୍ଦରେ ମୋର ମନକୁ ସମର୍ପିତ କରିଦେଇଛି ଆଉ ମୁଁ ସୁଖରେ ଦୁଃଖରେ ଦିନ କାଳାତିପାତ କରୁଛି ବୋଲିକି କହିଥିଲେ। ବୁଝିପାରିଲେ ସମସ୍ତେ? ଅନେକ ଲୋକ ଯହିଁ ମିଲି ଅବଶ୍ୟ ପୂଜା କଲି। ଆଜି ଏଇ ଚାପ୍ଟରଟି କଣ କରିଛି ପିଲେ? ସରିଯାଇଛି। ଆମେ ଧ୍ୟାନର ସହିତ କଣ କରିବା? ଘରେ ରହିକି ଏଇସବୁ ଜିନିଷ, ଆମ ଟିଚର ମାନଙ୍କର ଯେତେ ପାଠ ପଢା ହଉଛି, ସେଇ ଜିନିଷ ମାନଙ୍କୁ ଆମେ ମନତନ ଧ୍ୟାନ ଦେଇକି ପଢିବା, ତାଙ୍କର କଥାକୁ ଅବଜ୍ଞା କରିବା ନାହିଁ। ତାହେଲେ ଆମେ ଆଗକୁ ଯାଇକି ଆମେ ଖୁସିରେ ରହିପାରିବା, ଯେମିତି ଜ୍ଞାନୀ ଅକିଞ୍ଚନ ଲୋକମାନେ ଖୁସିରେ ବା ସୁଖରେ ରହୁଥିଲେ। ପିଲାମାନେ, ଏଇ ଅନେକ ଲୋକ ଯହିଁ ମିଲି ଚାପ୍ଟରଟି ଏ ପାଖରେ ଶେଷ କରୁଛି। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।